ଆଜି ଆମେ ବନେଇବା ଡାଲମା, ଓଡ଼ିଆ ଘରର ପ୍ରସିଦ୍ଧ ଡାଲମା। ବର୍ତ୍ତମାନ ମୁଁ ପରିବା ଗୁଡ଼ିକୁ ସବୁ ବାଟିକି ଧୋଇ ନେଇଛି ଭଲ ଭାବରେ। ଦେଖନ୍ତୁ, ଡାଲମାରେ ବିଭିନ୍ନ ପ୍ରକାରର ପରିବା ବ୍ୟବହାର କରି ଆମେ କରିପାରିବା, କିନ୍ତୁ ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକି ପରିବା ନେଇ ଡାଲମା ପ୍ରସ୍ତୁତ କରିବାକୁ ଯାଉଛି। କଖାରୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, କାଙ୍କଡ଼, ସାରୁ, ଆଳୁ, ଟମାଟୋ ନେଇ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଡାଲମା। ଦେଖନ୍ତୁ, ମୁଁ ଗୋଟିଏ ପାତ୍ରରେ ପାଣି ବସାଇ ଦେଇଛି। ପାଣି ଫୁଟିଲେ ଆମେ ପରିବା ଗୁଡ଼ିକ ପକାଇବା। ଏବେ ପାଣି ଫୁଟିବା ଆରମ୍ଭ ହୋଇସାରିଛି। ଆମେ ଏବେ ଗୋଟେ ଗୋଟେ ପରିବା ପକାଇବା। ଝୁଡ଼ଙ୍ଗ ଏବଂ ବାଇଗଣ ଆମେ ଏବେ ପକାଇବାନି। ପରିବା ଅଧା ସିଝା ହେଲା ବେଳକୁ ବାଇଗଣ ଏବଂ ଝୁଡ଼ଙ୍ଗ ପକାଇବା, କାରଣ ଏବେ ବାଇଗଣ ଝୁଡ଼ଙ୍ଗ ପକାଇଲେ ସେ ସିଝିଯିବ ଡାଲମା ହେଲା ବେଳକୁ। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଡାଲମାରେ ପକାଇବା। ଦେଖନ୍ତୁ, ଏବେ ଆମେ ଘାଣ୍ଟି ଦେବା। ପରିବା ସବୁ ଫୁଟିବାକୁ ଲାଗିଲାଣି। ଏବେ ଆମେ ଡାଲି ପକାଇବା। ମୁଁ ହରଡ଼ ଡାଲି, ବୁଟ ଡାଲି ଏବଂ କାବୁଲି ଚଣା ମଟର ନେଇଛି। କାବୁଲି ଚଣା ଏବଂ ମଟର ମୁଁ 3ରୁ 4 ଘଣ୍ଟା ବତୁରେଇକି ରଖିଥିଲି। ଆମେ ଡାଲି ପକାଇ ଦେଇଥିଲେ, ଏବେ ଫୁଟିବାକୁ ଲାଗିଲାଣି। ଏବେ ଆମେ ଟମାଟୋ ପକାଇବା ଏବଂ ଅଦା ଏବଂ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି, ତାକୁ ଡାଲମାରେ ପକାଇବା। ତା ଦ୍ୱାରା ଡାଲମାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଟିକେ ଘାଣ୍ଟି ଦେବା। ଘୋଡ଼େଇକି ଛାଡ଼ିଦେବା। 15-20 ମିନିଟ୍ ଭିତରେ ସେ ସିଝି ଆସିବ। ଦେଖନ୍ତୁ, 15-20 ମିନିଟ୍ ପରେ ପରିବା ଗୁଡ଼ିକ ସିଝି ଆସିଛି। ଡାଲି ମଧ୍ୟ ଦର ଦର ସିଝା ହୋଇ ଆସିଲାଣି। ଏବେ ଆମେ ବାଇଗଣ ଏବଂ ଝୁଡ଼ଙ୍ଗକୁ ପକାଇବା। ଏବେ ଆମେ ଟିକେ ଘାଣ୍ଟି ଦେବା ଏବଂ ଘୋଡ଼େଇ ଦେବା। ଆଉ 10 ମିନିଟ୍ ପରେ ଡାଲମା ହୋଇଯିବ। ଏବେ ଆମେ ପ୍ରସ୍ତୁତ କରିବା ଡାଲମାରେ ପକାଇବା ପାଇଁକି ପାଉଡ଼ର, ଡାଲମା ପାଉଡ଼ର, ହୋମମେଡ଼୍ ଡାଲମା ପାଉଡ଼ର, ଯାହାଦ୍ୱାରା କି ଡାଲମାର ସ୍ୱାଦ ଅଧିକ ବଢ଼ିଯାଇଥାଏ ଏବଂ ଏଇ ପାଉଡ଼ର ଦ୍ୱାରା ଡାଲମାଟା ଭୋଜି ପରି ଲାଗିଥାଏ। ଭୋଜିରେ ଯେଭଳି ଡାଲମା ଲାଗେ ସେଇଭଳି ଲାଗିଥାଏ। ସେଥିପାଇଁ ସାମଗ୍ରୀ ହେଉଛି ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ ଏବଂ ପାନମଧୁରୀ। ଚାଲନ୍ତୁ ଆମେ ଏଗୁଡ଼ା ସବୁ କଢ଼େଇରେ ପକାଇ ଭାଜି ନେବା। ସବୁ ଭଲରେ ଭାଜି ହେଇଗଲେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଦେବା। ଏହି ପାଉଡ଼ରକୁ ଆମେ ଡାଲମା ଛୁଙ୍କ ସରିଲା ପରେ ଡାଲମାରେ ପକାଇବା। ଆ ଦ୍ୱାରା ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ଏବେ ଆମର ଡାଲମା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରି ନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ପରିବା ଏମିତି ରହିଲେ ଡାଲମାର ଟେଷ୍ଟ ଭଲ ଲାଗେ। ଏବେ ଆମେ ଡାଲମା ବଘାରିବା। ମୁଁ ଗୋଟେ କଢ଼େଇକୁ ଗ୍ୟାସରେ ବସାଉଛି। ଗରମ ହେବା।
ପାଇଁ। ବର୍ତ୍ତମାନ ଆମର କଢ଼େଇ ଗରମ ହୋଇସାରିଛି। ଆମେ ସେଥିରେ ଗୋଟେ ଚାମଚ ଘିଅ ଦେବା। ଘିଅଟି ଗରମ ହୋଇଗଲେ ଦୁଇଟି ଲଙ୍କା ପକାଇବା। ଦେଖନ୍ତୁ, ଲଙ୍କାଟି ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ଫୁଟଣ ପକାଇବା। ଏବେ ଫୁଟଣ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସେଥିରେ ଡାଲମା ପକାଇବା। ଏବେ ଆମର ଡାଲମା ଛୁଙ୍କ ହୋଇସାରିଛି। ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ଡାଲମାରେ କରିଥିବା ଗୁଣ୍ଡକୁ ପକାଇବା, ମସଲା ଗୁଣ୍ଡକୁ ପକାଇବା। ଦେଖନ୍ତୁ, ଟିକେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଡାଲମା।